Welcome to our new vlog. ତ ଆଜି ଆମେ ବାହାରିଛୁ, କୁଆଡ଼େ ଯିବା ରିଉ? ରିଉ ଯିବ ସି ବିଚ୍, ସି ବିଚ୍ ଆଉ ଟିକେ ଯିବା ଜୁ। ଫ୍ରେଣ୍ଡସ୍, ତ ଏବେ 2ଟା ହେଇଛି, ଆମେ ଲଞ୍ଚ କରିକି ବାହାରିଲୁ, ଯିବୁ ଜୁ। ସି ବିଚ୍ ଯିବୁ ନା ଜୁ ଯିବା? ଟାଇଗର ଅଛି ଦେଖିବା। କ'ଣ କହିଦିଅ, ଜୁ ଯିବା କ'ଣ ସି ବିଚ୍ ଯିବୁ? ସେ ସି ବିଚ୍ ଯିବ।
ଯେମିତି ମୁଁ କହିଛି, ଆମେ ଯିବୁ ୱାଇଜାକ୍ରେ ଥିବା ଗାନ୍ଧୀ ଜୁଲୋଜିକାଲ ପାର୍କ, ମାନେ ଆନିମଲ୍ ଜୁ। ଏହା ହେଉଛି ଷ୍ଟେସନ ପାଖରୁ 10 କିଲୋମିଟର ଡିଷ୍ଟାନ୍ସ ରାସ୍ତା। ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା ଜୁ। ଏହା ହେଉଛି ବିଚ୍ ରୋଡ଼। ଆପଣମାନେ ଋଷିକୋଣ୍ଡା ବିଚ୍ ଆଗରେ ଜୁ ଦେଖିବାକୁ ପାଇବେ, ଯେମିତିକି କୈଳାସଗିରି ଅଳ୍ପ ଟିକେ ରାସ୍ତାରେ ହିଁ ଜୁ ପଡ଼େ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜୁରେ। ତ ଚାଲନ୍ତୁ ଯିବା ଭିତରକୁ। ଏହି ଗେଟ୍ଟା ହେଉଛି ଜୁର ଫାଷ୍ଟ ଗେଟ୍। ତ ତାର ଆଉ ଗୋଟେ ଗେଟ୍ ପୁରା ଭିତର ପଟେ ଅଛି, ପୁରା ଲାଷ୍ଟକୁ। ତ ଏଇଠି ଟିକଟ କାଉଣ୍ଟରରେ ପ୍ରଥମେ ଆପଣ ଟିକଟ କାଟିବେ। ଏହି ପାର୍କ ନାମ ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ, କାରଣ ଏଇଟା ହେଉଛି ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ଏହା ପବ୍ଲିଶ ହେଇଥିଲା। ଏହା ହେଉଛି ଇଣ୍ଡିଆର ଥାର୍ଡ଼ ଲାର୍ଜେଷ୍ଟ ଜୁଲୋଜିକାଲ ପାର୍କ। ପର୍ସନ୍ ହିସାବ ସେ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣ ଯଦି ଏଠି କ୍ୟାମେରା ନେଇକି ଆସୁଛନ୍ତି, ତା'ର ଫିସ୍ ଆପଣଙ୍କୁ ଅଲଗା ଦେବାକୁ ପଡ଼ିବ। ଆଉ ଯଦି ଆପଣମାନେ କାର୍ରେ ଆସୁଛନ୍ତି, ତା ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି କାର୍ ନେଇକି ଆସୁଛନ୍ତି, ଫ୍ରିରେ ବୁଲି ପାରିବେ। ନଚେତ୍ ମ୍ୟାପ୍ଟା ହେଉଛି ଜୁର। ଏଠି ଆପଣ ପୁରା ଜୁର ମ୍ୟାପ୍ ଜାଣିପାରିବେ ଏବଂ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନ ଆରାମସେ ଆପଣ ଯାଇପାରିବେ। ତ ପ୍ରଥମେ ଆମେ ଯିବା କୁମ୍ଭୀର ଦେଖିବା ପାଇଁ। ତ ଚାଲନ୍ତୁ ଯିବା। କୁମ୍ଭୀର ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଠି ଗୋଟିଏ କୁମ୍ଭୀର ଶୋଇଛି, ଆଉ ସବୁ ଏଇଧର ପାଣି ଭିତରେ ଥିବେ କି କ'ଣ, ମୋତେ ତ ଦେଖାଗଲାନି, ଗୋଟେ ହିଁ ଦେଖାଯାଇଛି। ତାପରେ ଯିବା ଘଡ଼ିଆଲ କୁମ୍ଭୀର ଦେଖିବା ପାଇଁ। ଏଠି କେତେ ସାରା ଘଡ଼ିଆଲ କୁମ୍ଭୀର ଶୋଇଛନ୍ତି ଦେଖନ୍ତୁ।
କୁଆଡ଼େ ଆସିଛୁ ମା? କ'ଣ କୁଆଡ଼େ ଆସିଛୁ? ଆଲୋ।
ବର୍ତ୍ତମାନ ଆମେ ଏଠି ଆସୁଛୁ, ଏବେ ଦେଖିବା କଇଁଚ। ତ କଇଁଚର ବି ବହୁତ ସାରା ଭେରାଇଟି ଅଛି। ତ ଦେଖନ୍ତୁ, ଏଇ ଗୋଟେ ହିଁ କଇଁଚ ଥିଲା। ବର୍ତ୍ତମାନ ଆମେ ଏବେ ଯିବା ରେପ୍ଟାଇଲ୍ ହାଉସ୍, ମାନେ ସରୀସୃପ ଜାତିର ପ୍ରାଣୀଙ୍କୁ ଦେଖିବା ପାଇଁ। ରେପ୍ଟାଇଲ୍ ହାଉସ୍ ସରିଲା ପରେ ଆମେ ବର୍ତ୍ତମାନ ଯିବା ସାପ ଦେଖିବା ପାଇଁ। ଏଇଠି ଗୋଟେ ଅଜବ ଜିନିଷ କି ମାନେ ଖୋଲାରେ ହିଁ ଛାଡ଼ିଛନ୍ତି ସାପଙ୍କୁ। ଦେଖନ୍ତୁ, ଜୁମ୍ କରିଦେଇକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କିଙ୍ଗ କୋବ୍ରା, ଗଛରେ ଗୋଟେ ଝୁଲିକି ଅଛି।
ଆମେ ଆସିଥିଲୁ ଆମ ସାଙ୍ଗ ସହିତ। ତ ରେପ୍ଟାଇଲ୍ ହାଉସ୍ ସରିଲା ପରେ ଆମେ ବର୍ତ୍ତମାନ ଏବେ ଯିବୁ ବଟରଫ୍ଲାଏ ହାଉସ୍, ମାନେ ପ୍ରଜାପତିଙ୍କୁ କେମିତି ଗୋଟେ ସଂଗ୍ରହାଳୟ କରିକି ରଖିଛନ୍ତି ସେଇଟା ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଏହା ହେଉଛି ବଟରଫ୍ଲାଏ ୱାର୍ଲଡ। ତ ଆପଣମାନେ ଏଠି ଇନଫର୍ମେସନ୍ ଦ୍ୱାରା ପାଇଯିବେ ତ ବଟରଫ୍ଲାଏର ବିଭିନ୍ନ ଭେରାଇଟି, ତ ଡିଫରେଣ୍ଟ ଟାଇପ୍ ଅଫ୍ ବଟରଫ୍ଲାଏ। ତ ଚାଲନ୍ତୁ ଯିବା ଏବଂ ଦେଖିବା ବଟରଫ୍ଲାଏର ହାଉସ୍। ଏହି ଜୁ ଭିତରେ ପିଲାଙ୍କ ପାଇଁ ସୁନ୍ଦର ସୁନ୍ଦର ପାର୍କ ଅଛି ଏବଂ ଖେଳନା ବି ଅଛି। ତ ପିଲାମାନେ ଏଠି ବହୁତ ସୁନ୍ଦର ଖେଳିପାରିବେ, ତା ସହିତ ଏନ୍ଜୟ ବି କରିପାରିବେ। ଏହି ଭିତରେ କ୍ୟାଣ୍ଟିନ୍ ବି ଅଛି। ତ ଆପଣ ଚାହିଁଲେ ଏଠି ସ୍ନାକ୍ସ ଆଇଟମ୍ ଖାଇପାରିବେ। ତ ଆମେ ଏଠି ଅର୍ଡ଼ର କରିକି କିଛିଟା ଖାଇଥିଲୁ, କାହିଁକିନା 4ଟା ବି ହେଇଯାଇଥିଲା। ତ ସ୍ନାକ୍ସ ସାରିକି ଆମେ ବାହାରିଥିଲୁ ପୁଣି ବୁଲିବା ପାଇଁ। ବର୍ତ୍ତମାନ ଏବେ ଯିବା ଭାଲୁ ଦେଖିବା। ତ ଚାଲନ୍ତୁ ଯିବା। ଏହା ହେଉଛି ବିଲୁଆ। ତ ଏଠି ଆପଣ ବହୁତ ସାରା ବିଲୁଆ ଦେଖିବାକୁ ପାଇବେ। ଏବେ ଆମେ ଯିବା ହରିଣ ଦେଖିବା ପାଇଁ। ତ ହରିଣର ବି ବହୁତ ସାରା ଭେରାଇଟି ଅଛି। ଏଇଟା ହେଉଛି ବଲଗା ହରିଣ। ଏବେ ଯିବା ସିଂହ ଦେଖିବା ପାଇଁ। ଏବେ ଆମେ ଯିବା ବାର୍ଡ଼ ସେକ୍ସନ୍, ମାନେ ବିଭିନ୍ନ ଟାଇପ୍ର ପକ୍ଷୀ ଦେଖିବା ପାଇଁ, ଖାସ୍ କରି ଡିଫରେଣ୍ଟ ଟାଇପ୍ର ଶୁଆ, ପାରା, ରାଣୀ ପାରା। ତ ଚାଲନ୍ତୁ ଯିବା ଦେଖିବା। ଏବେ ଆମେ ଯିବା ହ୍ୱାଇଟ୍ ଟାଇଗର ଦେଖିବା ପାଇଁ। ତ ଚାଲନ୍ତୁ। ଏହା ହେଉଛି ଟାଇଗର। ତ ଟାଇଗର ସେକ୍ସନ୍ ସରିଲା ପରେ ଆମେ ଯିବା ଏବଂ ଚିତାବାଘ ଦେଖିବା ପାଇଁ। ତ ଯେହେତୁ ସନ୍ଧ୍ୟା ଯାଇଥିଲା, ସିଏ ତାର ଆରାମସେ ଗୁମ୍ଫାରେ ଶୋଇଥିଲା। ଆମେ ବୁଲି ବୁଲି ଆସି ଯାଇଥିଲୁ ମେନ୍ ଗେଟ୍କୁ। ଏବେ ପ୍ରାୟ ସନ୍ଧ୍ୟା 5ଟା ହେଇସାରିଥିଲା। ଏହି ମେନ୍ ଗେଟ୍ରୁ ବିଚ୍ ରୋଡ଼ ଗେଟ୍ ଯିବା ପାଇଁ ବୋଲି 2 କିଲୋମିଟର ରାସ୍ତା। ତ ଫାଇନାଲି ଆମର ଜୁ ବୁଲାବୁଲି ସରିଲା। ତ ଜୁର ଓପେନିଂ ଟାଇମ୍ ହେଉଛି ଦିନ 11ଟାରୁ ସନ୍ଧ୍ୟା 5ଟା। ତ ଆପଣମାନେ ଯେବେ ବି ଆସୁଛନ୍ତି, ସକାଳ 11ଟାରୁ ଆସିକି ସନ୍ଧ୍ୟା 5ଟା ଯାଏଁ ଏନ୍ଜୟ କରିପାରିବେ। ତ ଜୁ ବୁଲିବା ପାଇଁ ହେଲେ ଆପଣଙ୍କୁ ଯେମିତି ବି 4ରୁ 5 ଘଣ୍ଟା ଟାଇମ୍ ବାହାର କରିବାକୁ ପଡ଼ିବ। ଆପଣମାନେ ଯଦି ଏହି ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ଗୋଟେ ଫ୍ୟାମିଲି ପାଇଁ ପର୍ ଆୱାର ଜଗନ୍ନାଥ।